ବାଲେଶ୍ୱରରେ ଜୋରଦାର ପ୍ରଚାର। ବିଜେଡି ଓ ବିଜେପି ପକ୍ଷରୁ ଜୋରଦାର କ୍ୟାମ୍ପେନିଂ କରାଯାଉଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାରରେ ସିନେ ତାରକା ସାମିଲ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସବିତା ସାହୁଙ୍କ ପାଇଁ ସିନେ ଅଭିନେତା ସାତ୍ୱକୀ ମିଶ୍ର ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ରଶ୍ମିରେଖା ଦେବଙ୍କ ପାଇଁ ହାସ୍ୟ ଅଭିନେତା ହରିହର ମହାପାତ୍ର ପ୍ରଚାର କରୁଛନ୍ତି।
ସମଗ୍ର ଓଡ଼ିଶାରେ ଅର୍ବାନ ଲୋକାଲ ବଡି ପାଇଁ ଇଲେକ୍ସନ ହେଉଛି। ବାଲେଶ୍ୱର ଜିଲ୍ଲାରେ 5ଟି ଜାଗାରେ ହେଉଛି। ବାଲେଶ୍ୱର ସହରରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହେଉଛି, ଆମେ ଦେଖିପାରୁଛୁ, ଆପଣମାନେ ଦେଖିପାରୁଛୁ, ଜନସମର୍ଥନ ବହୁ ମାତ୍ରାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଆମେ ଲୋକମାନଙ୍କୁ ବିକାଶମୂଳକ କାର୍ଯ୍ୟଧାରା ନେଇ ଯାଉଛୁ ନିବେଦନ କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଆମେ ଆଶା କରିବୁ ଲୋକମାନଙ୍କର ଆଶୀର୍ବାଦ ରହିବ।
ବିଜୁ ଜନତା ଦଳର ମେଗା ରାଲି ଚାଲିଛି। ବିଜୁ ଜନତା ଦଳ ନିଶ୍ଚୟ ଜିତିବ। ଅଧ୍ୟକ୍ଷ ପ୍ରାର୍ଥୀ ମୁଁ ନିଶ୍ଚୟ ଜିତିବି।
ବିଜୁ ଜନତା ଦଳ ସବୁବେଳେ ସଂଗଠନ ଉପରେ ନିର୍ଭର କରେ। ବିଜୁ କର୍ମୀ ଆଉ ବିଜୁ ପ୍ରେମୀ ଆଜି ଏତେ ବହୁଳ ଭାବରେ ଏକତ୍ରିତ ହେଇଛନ୍ତି, ଏଇଟା ନିଶ୍ଚୟ ଗୋଟେ ସଫଳତାର ପ୍ରଥମ ପାହାଚ।
ଲୋକ ସଚେତନ ହେଲେଣି, ବିଶେଷ କରି ଏଇ ଅଞ୍ଚଳର ଲୋକମାନେ ବହୁତ ସଚେତନ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ପଦ୍ମଫୁଲ ସରକାର ପ୍ରତି ସମ୍ମାନ ରଖିଥିଲେ, ଆଶୀର୍ବାଦ କରିଥିଲେ, ଭଲ ପାଇଥିଲେ, ସେଇଟା ନିଶ୍ଚିତ ଭାବରେ ଏଥିରେ ସେ ପ୍ରକଟ କରିବେ ଏବଂ ଆମର ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜୟଯୁକ୍ତ ହେବେ।